ଯେତେବେଳେ ଚ୍ୟବନ ଋଷି ସେଇ ସିଦ୍ଧ ସ୍ଥାନରେ ବା ସିଦ୍ଧ ପୁଷ୍କରଣୀରେ, ସେଇ ସିଦ୍ଧ ହ୍ରଦରେ ସ୍ନାନ କରି ଆସିଛନ୍ତି ଅଶ୍ୱିନୀ କୁମାର ଦ୍ୱୟଙ୍କ ସହିତ, ତାଙ୍କ ରୂପ ଏତେ ଅନନ୍ୟ ସୁନ୍ଦର ହେଇଯାଇଛି, ନିଜର ପତ୍ନୀ ସୁକନ୍ୟା ତାଙ୍କୁ ଜାଣିପାରୁନାହାନ୍ତି। ସେ ରୂପ ସୌନ୍ଦର୍ଯ୍ୟ ପାଖରେ ସୁକନ୍ୟା ଭାବୁଛନ୍ତି, ଇଏ ବୋଧେ ମୋ ସ୍ୱାମୀ ନୁହନ୍ତି। ସେ କନ୍ୟା ତୀରେ ଚାହିଁଥିଲା, ନିଜ ସ୍ୱାମୀକି ନ ଚିହ୍ନିଲା, ବିକଳ ହୋଇ ଛନ ଛନ ଅନାଇ ତାହାଙ୍କ ବଦନ, କର ଯୁଗଳ ମୁଣ୍ଡେ ଦେଇ ବୋଲଇ କର ତ୍ରାହି ତ୍ରାହି, ମୁଁ ଯେବେ ସତ୍ୟ ପତିବ୍ରତା, ନିକଟେ ଦିଅ ମୋର ଭର୍ତ୍ତା। ହେ ପ୍ରଭୁ, ମୁଁ ଯଦି ସତ୍ୟବ୍ରତା ପ୍ରତିବ୍ରତା ନାରୀ ହେଇଥିବି, ସତ୍ୟବତୀ ହେଇଥିବି, ତାହେଲେ ମୋ ସ୍ୱାମୀକି ମୋତେ ଦିଅନ୍ତୁ। ନିଜ ସ୍ୱାମୀ ପାଖରେ ଥାଇକିରି ମଧ୍ୟ ସେ ଜାଣିପାରୁ ନାହାନ୍ତି। ଦେବବୈଦ୍ୟ ଅଶ୍ୱିନୀ କୁମାରଙ୍କର ମନ୍ତ୍ରର ପ୍ରଭାବ ଏବଂ ସେଇ ପବିତ୍ର ଯେଉଁ ସ୍ଥାନରେ ସେ ସ୍ନାନ କଲେ, ସିଦ୍ଧ ହ୍ରଦ, ସେ ହ୍ରଦରେ ସ୍ନାନ କରିବାରୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି ତାଙ୍କର ଶରୀର। ତେଣୁ ଯେତେବେଳେ ଇଏ ଅଶ୍ୱିନୀ କୁମାରଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ମୋ ସ୍ୱାମୀକି ମୋତେ ଫେରେଇ ଦିଅନ୍ତୁ, ଅଶ୍ୱିନୀ ସୁତେ ତାହା ଶୁଣି ସ୍ୱାମୀ କି ଦେଲେ ତାର ଆଣି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମୁନି କି ନମସ୍କାର ହୋଇ ସ୍ୱର୍ଗେ ଚଳିଲେ ବେନି ଭାଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସୁକନ୍ୟା ଯେତେବେଳେ ବ୍ୟାକୁଳ ହେଇକି ପ୍ରାର୍ଥନା କରିଛନ୍ତି, ମୋ ସ୍ୱାମୀକି ମୋତେ ଫେରେଇ ଦିଅନ୍ତୁ, ହେ ପ୍ରଭୁ, ଯଦି ମୁଁ ପ୍ରକୃତରେ ସତ୍ୟବତୀ ନାରୀ ହେଇଥାଏ, ଯଦି ପ୍ରକୃତରେ ମୁଁ ପତିବ୍ରତା ନାରୀ ହେଇଥାଏ, ମୋର ସେଇ ସ୍ୱାମୀ ଦରକାର, ମୋ ସ୍ୱାମୀ କୁଆଡ଼େ ଗଲେ? ଅଶ୍ୱିନୀ କୁମାର ଦୁହେଁ ମୃଦୁ ମୃଦୁ ହସି ହସି ତାଙ୍କ ସ୍ୱାମୀକି ନେଇ ତାଙ୍କ ପାଖରେ ଅର୍ପଣ କରିଛନ୍ତି। ମୁନି କି ନମସ୍କାର ହୋଇ ସ୍ୱର୍ଗେ ଚଳିଲେ ବେନି ଭାଇ, ଦୁଇ ଭାଇ ଅଶ୍ୱିନୀ କୁମାର ଯାକ। ଏବେ ପତି ପତ୍ନୀକି ମିଳନ କରିଲା ପରେ ସେ ତାଙ୍କ ରାସ୍ତାରେ ପୁଣି ସ୍ୱର୍ଗକୁ ଚଲିଗଲେ। ଏବେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଶୁଣ ଶୁଣ ହୋ ପରୀକ୍ଷିତ, ଏବେ ଗୋବିନ୍ଦ ଶର୍ଯ୍ୟାତି ଯଜ୍ଞର ଆରମ୍ଭେ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଚ୍ୟବନ ଆଶ୍ରମେ ମିଳିଲା ଗୋବିନ୍ଦ, ନୟନେ ଅଦ୍ଭୁତ ଦେଖିଲା ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ନିଜ କନ୍ୟାର ପାଶେ ବସି ଗୋବିନ୍ଦ, ଅଛି ପୁରୁଷେ ତେଜ ରାଶି ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଇତିମଧ୍ୟରେ ଅନେକ ଦିନ ବିତି ଯାଇଛି। ମହାରାଜ ଶର୍ଯ୍ୟାତି ଏକ ବିଶାଳ ଯଜ୍ଞର ଆୟୋଜନ କରିଛନ୍ତି। ତାଙ୍କର ମନେ ପଡ଼ିଛି ଝିଅ ଜୋଇଁଙ୍କ କଥା। ନିମନ୍ତ୍ରଣ କରିବା ଉଦ୍ଦେଶ୍ୟରେ ଯେତେବେଳେ ଚ୍ୟବନ ଋଷିଙ୍କ ଆଶ୍ରମରେ ପହଞ୍ଚି ଯାଇଛନ୍ତି ଶର୍ଯ୍ୟାତି, ଦେଖିଲେ ଗୋଟେ ଆଶ୍ଚର୍ଯ୍ୟ କଥା, ଅଦ୍ଭୁତ କଥା। କ'ଣ? ତାଙ୍କ ଝିଅ ଦେଖିଲେ ବୋଧେ ଆଉ ବାଟରେ ନାହିଁ, କାହିଁକିନା ଅନିନ୍ଦ୍ୟ ସୁନ୍ଦର ଜଣେ ପୁରୁଷ ସାଙ୍ଗରେ ତାଙ୍କ ଝିଅ ଅଛି। ମନେ ମନେ ରାଜା ଶର୍ଯ୍ୟାତି ଭାବିଲେ, ମୋ ଝିଅ କୂଳଟା ହେଇଗଲା, ବୋଧେ ତା ସ୍ୱାମୀ ନିଜେ ବୁଢ଼ା ହେଇଯାଇଥିଲା ବୋଲି, ସେ ଚକ୍ଷୁହୀନ ହେଇଯାଇଥିଲା, ବୁଢ଼ା ହେଇଯାଇଥିଲା, ତେଜହୀନ ହେଇଯାଇଥିଲା ବୋଲି ମୋ ଝିଅ ବୋଧେ ଅନ୍ୟ ଗୋଟିଏ ପରପୁରୁଷକୁ ଧରି ରହୁଛି। ମନ ଭିତରେ ତାଙ୍କର ପାପ ଚିନ୍ତା ଆସିଛି। ତେଣୁ ନିଜ କନ୍ୟାର ପାଶେ ବସି ଅଛି ପୁରୁଷେ ତେଜ ରାଶି, ଅନ୍ୟ ଗୋଟିଏ ପୁରୁଷ, ତେଜବାନ ପୁରୁଷ ବସିଛନ୍ତି। ଏ କଥାକୁ ଯେତେବେଳେ ରାଜା ଶର୍ଯ୍ୟାତି ଦେଖିଦେଲେ, ସୁକନ୍ୟା ଆସି ବାପାଙ୍କୁ ମୁଣ୍ଡିଆ ମାରିଲା, କିନ୍ତୁ ୟା ଆଶୀର୍ବାଦ ଦେଲେ ନାହିଁ। କାହିଁକି? ଭାବିଲେ ମୋ ଝିଅ ତ ନଷ୍ଟ ହେଇସାରିଛି, ମୁଁ ଆଉ ତାକୁ ଆଶୀର୍ବାଦ ଦେଇକି ଲାଭ କ'ଣ ଅଛି? ସୁକନ୍ୟା ଆସି ପିତା ପାଦେ ସ୍ୱଭାବେ ନମିଲାନନ୍ଦେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତାହାକୁ କଲ୍ୟାଣ ନ କରି କନ୍ୟାକୁ ବୋଲେ କୋପ ଭରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେତେବେଳେ ଏତେ ଦିନ ପରେ ନିଜର ପିତା ଆସିଛନ୍ତି, ସୁକନ୍ୟା ଯାଇ ବାପାଙ୍କୁ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କଲେ। ସୁକନ୍ୟା ଆସି ପିତା ପାଦେ ସ୍ୱଭାବେ ନମିଲା ଆନନ୍ଦେ। ବାପା ଆସିଲେ ଝିଅର ମନ ଟିକେ ଖୁସି ହେବନି? ଆନନ୍ଦ ଗଦଗଦ ଚିତ୍ତରେ ଯାଇ ଝିଅ ଯେତେବେଳେ ବାପାଙ୍କୁ ମୁଣ୍ଡିଆ ମାରିଲା, ତାହାକୁ କଲ୍ୟାଣ ନ କରି କନ୍ୟାକୁ ବୋଲେ କୋପ କରି। ବାପା ଝିଅକୁ ଆଶୀର୍ବାଦ କରିବା ପରିବର୍ତ୍ତେ ଭୟଙ୍କର ଭାବରେ ରାଗିଗଲେ, ଭୟଙ୍କର ଭାବରେ ରାଗିଗଲେ, କ୍ରୋଧ କଲେ। ତ ଅଦ୍ଭୁତ କର୍ମ ଏ ତୋହର, ତାହାକୁ କଲ୍ୟାଣ ନ କରି କନ୍ୟାକୁ ବୋଲେ କୋପ କରି। କୋପ କରି କ'ଣ କହିଲେ? କହିଲେ ଅଦ୍ଭୁତ କର୍ମ ଏ ତୋହର, ଅତ୍ୟନ୍ତ ବୃଦ୍ଧ ତୋର ବର। ଏ ଅଦ୍ଭୁତ କର୍ମ କାହିଁକି ତୁ କଲୁ? ତୋ ସ୍ୱାମୀ ଯିଏ ଅତ୍ୟନ୍ତ ବୃଦ୍ଧ, ମୁଁ ତାଙ୍କୁ ଜାଣିଛି ଭଲ ଭାବରେ। ତୁ ସେଭଳି ବୃଦ୍ଧ ସ୍ୱାମୀକି ଛାଡ଼ି ଆଉ ଗୋଟିଏ ପରପୁରୁଷକୁ ନେଇକରି ଚଳୁଛୁ? ଏତେ ବଡ଼ ପାପିନୀ ମୋ ଝିଅ ବୋଲି ପରିଚୟ ଦେଉଛି, ଛି ଛି। ବାପାଙ୍କର କଥା ଶୁଣି ଝିଅ ମନେ ମନେ ହସୁଛି। ତାର ଚରଣ ସେବା ଛାଡ଼ି ଗୋବିନ୍ଦ, ଯୁବା ପୁରୁଷେ ମନ ବଢ଼ି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
କେମନ୍ତେ ବଳିଲା ତୋ ମତି ଗୋବିନ୍ଦ, ସଂସାରେ ହୋଇଲୁ ଅସତୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
କୁଳ ଦୂଷଣ କର୍ମ କଲୁ ଗୋବିନ୍ଦ, ବୃଦ୍ଧ ସ୍ୱାମୀକୁ ପେଖିଲୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାର ପୁରୁଷେ କଲୁ ମତି ଗୋବିନ୍ଦ, ଏ ବଡ଼ ତୋହର ନୀତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଉଭୟ କୂଳ କଲୁ ନାଶ ଗୋବିନ୍ଦ, ପରପୁରୁଷେ ତ ବିଶ୍ୱାସ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ କର୍ମେ ପିତା ପତି ବଂଶ ଗୋବିନ୍ଦ, ନରକେ କରାଇଲୁ ବାସ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ମହାରାଜ ଶର୍ଯ୍ୟାତି ଅତ୍ୟନ୍ତ କୋପଚିତରେ ଗାଳି ଦେବାକୁ ଲାଗିଲେ ନିଜର ଝିଅକୁ। କହିଲେ ତୁ କ'ଣ କଲୁ? ହଲୋ ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା, ତୁ ଆଜି ଦୁଇ କୂଳକୁ ନଷ୍ଟ କରିଦେଲୁ କୂଳଟା ହେଇକିରି। ଆରେ ଯଦି ସ୍ୱାମୀ ବୃଦ୍ଧ ହେଇଗଲେ, ସ୍ୱାମୀ ଯଦି ରୋଗଗ୍ରସ୍ତ ହେଇଗଲେ, ସ୍ୱାମୀ ଯଦି ଧନହୀନ ହେଇଗଲା, ଏଇ ସମୟରେ ଯେଉଁ ପତ୍ନୀ ପତିକି ଛାଡ଼ି ତ୍ୟାଗ କରିଯାଏ, ଯେ ପତ୍ନୀ ସ୍ୱାମୀ ଅଭଗତ ବିଧବା ହୁଅନ୍ତି ଜନ୍ମ ସାତ, ତାଙ୍କ ଜୀବନ ଭଲ ନୁହେଁ। ଆଜି ସ୍ୱାମୀ ପାଖରେ ଧନ ନାହିଁ, ଆଜି ସ୍ୱାମୀକି ଛାଡ଼ି ପଳେଇବା। ସ୍ୱାମୀ ଯଦି ଅପମାନିତ ହେଲେ ତାହେଲେ ଆମେ ସ୍ୱାମୀକି ଛାଡ଼ି ଅନ୍ୟତ୍ର ଚାଲିଯିବା। ସ୍ୱାମୀକି ଯଦି ରୋଗଗ୍ରସ୍ତ ରୋଗଗ୍ରାସ କରିଗଲେ ଆମେ ସ୍ୱାମୀକି ଛାଡ଼ି ପଳେଇବା। ଅତ୍ରିମୁନି ଅନୁସୟାଙ୍କର ଯିଏ ସ୍ୱାମୀ ଥିଲେ, ସେଇ ଅନୁସୟା ମା ସୀତାଙ୍କୁ ମଧ୍ୟ ଏ ପ୍ରକାର ପରାମର୍ଶ ଦେଇଛନ୍ତି। ଯିଏ ଏଭଳି ପତିଙ୍କର ଅପମାନ କରେ, ସ୍ୱାମୀ ଯଦି ଧନହୀନ ହେଇଥାନ୍ତି, ରୋଗଗ୍ରସ୍ତ ହେଇଥାନ୍ତି, ଅପମାନିତ ହେଇଥାନ୍ତି, ତାହେଲେ ସେଭଳି ସ୍ୱାମୀକି ତ୍ୟାଗ କରିବା, ବୃଦ୍ଧାବସ୍ଥା ଯଦି ଆସିଯାଏ ତ୍ୟାଗ କରିବା ମହାପାପ। ବାରମ୍ବାର ପ୍ରତି ଜନ୍ମରେ ଆମେ କ'ଣ ହେବ? ଯେ ପତ୍ନୀ ସ୍ୱାମୀ ଅଭକତ ବିଧବା ହୁଅନ୍ତି ଜନ୍ମ ସାତ। ତେଣୁ ହେ ମା ମାନେ, ବାବା ମାନେ, ପୂର୍ବ ଜନ୍ମର ସଂସ୍କାର ନେଇ ଭଗବାନ ଯାହାକୁ ଯେଉଁଠି ବାନ୍ଧିଛି ବା ଯୋଡ଼ିଛି, ପତି ଆଉ ପତ୍ନୀ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆମ ସଂସ୍କୃତି ଏତେ ମହାନ ସଂସ୍କୃତି, ଜୀବନର ଶେଷ ପର୍ଯ୍ୟନ୍ତ ପତି ସହିତ ପତ୍ନୀ ମିଶିକି ଥାଏ। ମଶାଣିକି ଯିବା ପୂର୍ବରୁ ଯଦି ପତ୍ନୀ ଆଗ ଚାଲିଯାଏ, ପତି କୁହେ ପୁଣି ଦେଖାହବ ଆର ଜନ୍ମରେ। ଯଦି ସ୍ୱାମୀ ଚାଲିଯାଆନ୍ତି, ସ୍ତ୍ରୀ ମଧ୍ୟ କୁହେ ପ୍ରଭୁ ତୁମ ଭଳିଆ ପତି ମୋତେ ଜନ୍ମେ ଜନ୍ମେ ମିଳୁଥାନ୍ତୁ। ଆମର ଇଏ ବିଦେଶୀ ସଭ୍ୟତା ନୁହେଁ, ଇଏ ଭାରତୀୟ ସଂସ୍କୃତି। ଗୋଟିଏ ପତି ଆଉ ଗୋଟିଏ ପତ୍ନୀ ସାରା ଜୀବନ ଯାକ ଏକାଠି ରୁହନ୍ତି, ତାଙ୍କ ଭିତରେ ଭିନ୍ନତା ନଥାଏ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ତେଣୁ ଆଜି ବାପା ଝିଅକୁ ଆକଟ କରି କହୁଛି, ତୁ କ'ଣ କଲୁ?
ଆରେ, ତୋର ବୃଦ୍ଧ ସ୍ୱାମୀକି ତୁ ତ୍ୟାଗ କରି ଜଣେ ସୁନ୍ଦର ଯୁବକ, ତେଜିଆନ ଯୁବକକୁ ସ୍ୱାମୀ ରୂପରେ ବରଣ କରିଛୁ। ତୁ କ'ଣ କଲୁ? ତାର ଚରଣ ସେବା ଛାଡ଼ି ଯୁବା ପୁରୁଷେ ମନ ବଢ଼ି, ତୋ ବୃଦ୍ଧ ସ୍ୱାମୀକି ଛାଡ଼ି ତୁ ଗୋଟେ ଯୁବକ ସ୍ୱାମୀର ସେବା କରୁଛୁ। ଅଦ୍ଭୁତ କର୍ମ ଏ ତୋର, ଅତ୍ୟନ୍ତ ବୃଦ୍ଧତ୍ୱର ବର। ମୁଁ ଦେଖିଛି ତୋ ସ୍ୱାମୀ ହେଉଛନ୍ତି ଅତ୍ୟନ୍ତ ବୃଦ୍ଧ। ତୁ ସେଭଳି ବୃଦ୍ଧକୁ ଛାଡ଼ି, ତାର ଚରଣ ସେବା ଛାଡ଼ି ଯୁବା ପୁରୁଷେ ମନ ବଢ଼ି, ତୋ ନିଜ ସ୍ୱାମୀକି ଛାଡ଼ି ତୁ ଆଉ ଗୋଟେ ଯୁବକକୁ ସ୍ୱାମୀ ରୂପରେ ଗ୍ରହଣ କରି ସେବା କରୁଛୁ। କେମନ୍ତେ ବଳିଲା ତୋ ମତି, ସଂସାରେ ହୋଇଲୁ ଅସତୀ। ତୁ କେମିତି ତୋ ମତି ଗଲା, ନିଜ ସ୍ୱାମୀକି ଛାଡ଼ି ଗୋଟେ ପରପୁରୁଷକୁ ଏମିତି ତୋ ମତି ଗଲା, ତୁ ଅସତୀ ହେଇଯାଇଛୁ। କୂଳ ଦୂଷଣ କର୍ମ କଲୁ, ବୃଦ୍ଧ ସ୍ୱାମୀକୁ ଉପେକ୍ଷିଲୁ। ଯିଏ ବୃଦ୍ଧ ସ୍ୱାମୀକୁ ଉପେକ୍ଷା କରେ ସେ କୂଳର ଦୂଷଣ, ସେ ଭୂଷଣ ନୁହଁ, କୂଳର କଳଙ୍କ ସେ। ତୁ କୂଳର କଳଙ୍କ ହେଇଗଲୁ। ଯାର ପୁରୁଷେ କଲୁ ମତି, ଏ ବଡ଼ ତୋହର ଅନୀତି। ତେଣୁ ତୁ ଯେଉଁ ଅନୀତି କରିଛୁ ଆର କ୍ଷମା ନାହିଁ। ତୁ ଉଭୟ କୂଳକୁ ନାଶ କଲୁ। ତୋ ଭଳି ଝିଅର ବାପା ହିଁ ମୁଁ ନିଜକୁ ଧିକ୍ ମନେ କରୁଛି। ତୁ ମୋରି ଝିଅ ହେଇକରି ତୁ ଏଭଳି କାମ କଲୁ। ତୁ ଉଭୟ କୂଳ, ତୋ ପତି କୂଳକୁ ନାଶ କଲୁ ଏବଂ ପିତା କୂଳକୁ ମଧ୍ୟ ନାଶ କଲୁ। ଦୁଇତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା। ତୁ ଦୁଇ କୂଳକୁ ପିତା କରିଦେଲୁ। ଏକର୍ମେ ପିତା ପତି ବଂଶ ନରକେ କରାଇଲୁ ବାସ। ପିତା ପତି ଉଭୟ ବଂଶକୁ ତୁ ନରକେ ବାସ କରାଇଦେଲୁ ଅନୀତି କର୍ମ କରି। ଶର୍ଯ୍ୟାତି ବୁଝିନାହାନ୍ତି ଯେ ନିଜର କନ୍ୟା ଆଜି ତାର ପାତିବ୍ରତ୍ୟ ବଳ, ଧର୍ମ ବଳରେ ଅଶ୍ୱିନୀ କୁମାରଙ୍କ ଦ୍ୱାରା ନିଜର ବୃଦ୍ଧ ସ୍ୱାମୀକି ପୁଣି ଯୁବକ କରିପାରିଛନ୍ତି। ଏ କଥା ପିତା ଜାଣିନାହାନ୍ତି। ତେଣୁ ସେ ଯେତେ ଗାଳି ଦେବା କଥା ଦେଇ ଚାଲିଲେ, କିନ୍ତୁ ଝିଅ ମନରେ ଟିକେ ଦୁଃଖ କରେନି। ଝିଅ ତ ବାପାଙ୍କର ଗାଳି ତାଙ୍କୁ ଧୂଳି ଭଳିଆ ଲାଗୁଛି, ଅମୃତ ଭଳିଆ ଲାଗୁଛି। ବାପା ଯେ କେତେ ନୀତି କଥା କହିପାରନ୍ତି ସେ କଥା ଝିଅ ଅନୁଭବ କରୁଛି। ସେ ପରା ବାପା, ବାରେ ବାୟୁ ପାରେ ପାଣି। ବାୟୁର କ'ଣ କିଛି ବିକଳ୍ପ ଅଛି ନା? ପାଣି ବିନା କ'ଣ ଜୀବନ କେବେ ରହିପାରିବ? ସେଇ ହେଉଛନ୍ତି ବାପା। ଜୀବନରେ ଯାହାର ବାପା ନାହାନ୍ତି, ଚାଲିଗଲେଣି, ତା ମୁଣ୍ଡ ଉପରେ ଛାତ ନାହିଁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନେ ପ୍ରିୟନ୍ତେ ସର୍ବଦେବତା। ମା କୋଳରେ ବସେଇ ପୁଅକୁ ଯାତ୍ରା ଦେଖିବାକୁ ନିଏ, କିନ୍ତୁ ବାପା କେବେ କୋଳରେ ବସାନ୍ତିନି। ମା ଚାହେଁ ମୁଁ ଯେତିକି ଦେଖୁଛି ମୋ କୋଳରେ ମୋ ପୁଅ ସେତିକି ଦେଖୁ, କିନ୍ତୁ ବାପା ଏକ ଭିନ୍ନ ମଣିଷ ଯିଏ କାନ୍ଧ ଉପରେ ବସେଇ ପୁଅକୁ ଦେଖାନ୍ତି। ମୁଁ ଯେତିକି ଦେଖୁଛି ତାଠାରୁ ବେଶୀ ବାଟ ମୋ ପୁଅ ଦେଖୁ। ଏଇ ହେଉଛନ୍ତି ବାପା। ତେଣୁ ଝିଅକୁ ଆକଟ କରି କହୁଛନ୍ତି, ତୁ କ'ଣ କଲୁ? ଦେଖିବେ, ଆମେମାନେ ଯେତେବେଳେ ପିଲାବେଳେ ଯାତ୍ରା ଦେଖି ଯାଉଥିଲୁ, ଛୋଟ ପିଲା ଥିଲୁ, ଯେତେବେଳେ ଆମର ସେପଟେ ମେଳା ହୁଏ ତ ବାପା କାନ୍ଧରେ ବସେଇକି ଦେଖାନ୍ତି। ବଡ଼ ବିଚିତ୍ର କଥା। ତାଙ୍କର ଉଦ୍ଦେଶ୍ୟ, ମୁଁ ଯେତିକି ବାଟ ଦେଖିପାରୁଛି ଏତେ ଜନଗହଳି ତ ମୋ ପୁଅ ଆଉ ଟିକେ ଆଗକୁ ଦେଖୁ। ପ୍ରତ୍ୟେକ ବାପା ମାଙ୍କର ଜୀବନ ହେଉଛି ଏଇଆ। କିଏ ବୁଝିବ ସେ ପିତାର ହୃଦୟର ଯେଉଁ ଗଭୀରତା, ସେ ଯେଉଁ ଅନାବିଳ ପ୍ରେମ, ସେ ଯେଉଁ ଭଲ ପାଇବା। ତେଣୁ ଭଉଣୀ ମମତା, ଭାଇର ସ୍ନେହ, ପିତା ମାତାଙ୍କର ଆଶିଷ।
ପିତା ମାତାଙ୍କର ଆଶିଷ। ଭଉଣୀ ମମତା ଭାଇର ସ୍ନେହ, ପିତା ମାତାଙ୍କର ଆଶିଷ, ପିତା ମାତାଙ୍କର ଆଶିଷ।
ପାଇ ନାହିଁ ଯିଏ ଜୀବନରେ ସିଏ,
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 କେଉଁ ମଣିଷରେ
ମଣିଷ, କେଉଁ ମଣିଷରେ ମଣିଷ। ଭଉଣୀ ମମତା ଭାଇର ସ୍ନେହ, ପିତା ମାତାଙ୍କର ଆଶିଷ, ପିତା ମାତାଙ୍କର ଆଶିଷ, ପିତା ମାତାଙ୍କର ଆଶିଷ।
ବୋଲେ ସଦ୍ଗୁରୁଦେବ ଭଗବାନ କି। ଆମେମାନେ ସମସ୍ତେ ଗୋଟିଏ ଶ୍ଲୋକ ପାଠ କରେ। ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଲେ ବ୍ରହ୍ମା। ବ୍ରହ୍ମା କିଏ? ଯିଏ ସର୍ଜନକର୍ତ୍ତା। ବିଷ୍ଣୁ କିଏ? ଯିଏ ପାଳନକର୍ତ୍ତା।
ଶଙ୍କର କିଏ? ଯିଏ ସଂହାରକର୍ତ୍ତା। ଇଏ ତିନି ମୂର୍ତ୍ତିଙ୍କୁ ଯଦି ଜଣଙ୍କ ଭିତରେ ଦେଖିବାକୁ ଚାହୁଁଥାନ୍ତି, ସେ ଜନ୍ମଦାତ୍ରୀ ମା, ଜନ୍ମଦାତା ବାପା। ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂସ୍କାର ଶିଖାନ୍ତି ଜୀବନରେ। ତେଣୁ ଆଜି ଝିଅ ବିବାହ ହେଇଯାଇଛି। ବିବାହ ହେଲା ପରେ ଝିଅକୁ ଦେଖି ରାଗି ଯାଇଛନ୍ତି ବାବା ଶର୍ଯ୍ୟାତି। କାହିଁକି? ଭାବୁଛନ୍ତି ମୋ ଜୋଇଁ ତ ଜଣେ ବୃଦ୍ଧ ଲୋକ ଥିଲେ, କିନ୍ତୁ ଇଏ ଜଣେ ଯୁବକ ଆସିଲେ କୁଆଡ଼ୁ? ଏ କଥା ଏ ଆକଟ ଭିତରେ ଝିଅ ମନେ ମନେ ବଡ଼ ପ୍ରସନ୍ନ ହେଲା, ମୋ ବାପାଙ୍କର ମୋ ପ୍ରତି କେତେ ସ୍ନେହ। ତେଣୁ ବାପା ଯେତେବେଳେ ଗାଳି ଦେଉଛନ୍ତି, ଝିଅ ହସି ହସିକି ଉତ୍ତର ଦେଲେ, ଏମନ୍ତ ପିତା ବାକ୍ୟ ଶୁଣି ହସି ବୋଲଇ ତା ଦୁଲଣୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଭୂତାତ ଭ୍ରାନ୍ତି ତୁ ନ କର, ଏହିଟି ମୋର ନିଜ ବର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ବାପା ଝିଅକୁ ଗାଳି ଦଉଛନ୍ତି, ଆକଟ କରୁଛନ୍ତି, କୂଳର କଳଙ୍କରୀ ବୋଲି କହୁଛନ୍ତି, ତୁ ଦୁଇ କୂଳକୁ ପିତା ହେଇଗଲେ ବୋଲି କହୁଛନ୍ତି। ଏତେ ଗୁଡ଼ିଏ ଗାଳି ଶୁଣିଲା ପରେ ହସି ହସି ଝିଅ ହାତ ଯୋଡ଼ି କହୁଛି, ବାପା ଆପଣ ମୋତେ ଭୁଲ ବୁଝନ୍ତୁନି। ଏମନ୍ତ ପିତା ବାକ୍ୟ ଶୁଣି ହସି ବୋଲଇ ତା ଦୁଲଣୀ। ହସି ହସିକିରି କହୁଛନ୍ତି, ଭୂତା ତ ଭ୍ରାନ୍ତି ତୁ ନ କର, ଏହିଟି ମୋର ନିଜ ବର। ବାପା ଆପଣ ମୋତେ ଭୁଲ ବୁଝନ୍ତୁନି, ଆପଣ ଯେଉଁ ବୃଦ୍ଧ ବର କଥା କହୁଛନ୍ତି ସେ ଆଉ କିଏ ନୁହଁ, ଏଇ ହେଉଛନ୍ତି ସେଇ ବର। କେମିତି ହେଲେ ଇଏ? ଝିଅ ଆଜି ବାପାଙ୍କୁ କହୁଛନ୍ତି, ଏମନ୍ତ ପିତାର ଗ୍ରତେ ସର୍ବ କହିଲା ଆଦ୍ୟ ପ୍ରାନ୍ତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯେମନ୍ତେ ସ୍ୱର୍ଗ ବୈଦ୍ୟ ଆସି ସୁନ୍ଦର କଲେ ଜଳେ ପଶି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୃଦ୍ଧକୁ ଯୁବା ରୂପ କଲେ ରଥ ଆରୋହୀ ସ୍ୱର୍ଗେ ଗଲେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏମନ୍ତେ କନ୍ୟା ବାକ୍ୟ ଶୁଣି ଅତି ଆନନ୍ଦ ନୃପମଣି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବାପା କ୍ରୋଧରେ ଜର ଜର ହେଇକିରି କେତେ ଗାଳି ଦେଇ ସାରିଲେଣି, ଝିଅ କିନ୍ତୁ ହସି ହସି ଉତ୍ତର ଦେଉଛନ୍ତି, ବାପା ମୁଁ କ'ଣ କେବେ ଆପଣଙ୍କଠୁ ଜନ୍ମ ହିଁ ଏତେ ବଡ଼ ଭୁଲ କରିପାରିବି? ମୁଁ କେବେ ବି ଭୁଲ କରିନି ବାପା, ଟିକେ ମୋ ଠାରୁ କଥା ଶୁଣନ୍ତୁ ନା। କ'ଣ କହୁଛନ୍ତି ଝିଅ? ଆଜି କ୍ରୋଧିତ ବାପାଙ୍କୁ ମଧୁର କଥା କହି ମୃଦୁ ମୃଦୁ ହସି ଝିଅ ଶାନ୍ତ ଚିତ୍ତରେ ଉତ୍ତର ଦେଇ କହୁଛନ୍ତି, ବାପା ମୋ ଉପରେ କ୍ରୋଧ କରନ୍ତୁନି, କ୍ରୋଧ ପରିହାର କରନ୍ତୁ ବାପା। ମୁଁ ମିଛ କହୁନି ବାପା, ଆପଣଙ୍କ ଆଶୀର୍ବାଦରୁ ମୁଁ କେବେ ଅବାଟକୁ ଯାଇପାରିବିନି। ମୁଁ ପରା ଆପଣଙ୍କ ରକ୍ତରୁ ସୃଷ୍ଟି ପିତା, ମୁଁ କ'ଣ କେବେ ଭୁଲ କାମ କରିପାରିବି? ଆପଣ ମୋତେ ଯାହାଙ୍କ ପାଖରେ ଅର୍ପଣ କରି ଯାଇଥିଲେ ସେଇ ଚ୍ୟବନ ଋଷି ହେଉଛନ୍ତି ଏଇ। ମାତ୍ର ମୋର ତପସ୍ୟାରେ ସନ୍ତୁଷ୍ଟ ହୋଇ ଅଶ୍ୱିନୀ କୁମାର ସ୍ୱର୍ଗର ବୈଦ୍ୟ ଆସିଲେ। ସେଇ ଦୁଇ ଜଣ ଆସି ଯେତେବେଳେ ମୋର ସ୍ୱାମୀଙ୍କ ପାଖରେ ପହଞ୍ଚିଲେ, ମୋ ସ୍ୱାମୀ ସେ ଦୁଇ ଜଣଙ୍କୁ ଯଜ୍ଞ ଭାଗ ଦେବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ କହିଲେ, ମୁଁ ମୋ ପାଇଁ କିଛି କହୁନି, ବିଚରା ରାଜା ଶର୍ଯ୍ୟାତି ମୋତେ ବୃଦ୍ଧ ବୟସରେ ଏଭଳି ଜଣେ କନ୍ୟାକୁ ଦେଇ ଚାଲିଗଲେ, ଅନ୍ତତଃ ତାଙ୍କ ସନ୍ତୋଷ ନିମିତ୍ତ ମୋତେ ଟିକେ ଯୁବକ ଅବସ୍ଥା କରିଦିଅ। ତେଣୁ ସେଇ ଅଶ୍ୱିନୀ କୁମାର ଦୁଇ ଜଣ ସ୍ୱର୍ଗର ବୈଦ୍ୟ ଯେତେବେଳେ ସେଇ ସିଦ୍ଧ ହ୍ରଦରେ ମୋର ସ୍ୱାମୀକୁ ନେଇ ସ୍ନାନ କରେଇଲେ, ତାପରେ ମୋ ସ୍ୱାମୀ ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥାକୁ କୁଆଡ଼େ ଝରେଇ ଦେଲେ ସେ କଥା ଭଗବାନ ଜାଣନ୍ତି। ଜରାବସ୍ଥା ଚାଲିଗଲା, ସେ ଏ ଯୁବକ ଅବସ୍ଥାକୁ ପ୍ରାପ୍ତ ହେଇଛନ୍ତି। ତେଣୁ ପିତା, ମୁଁ ଅନ୍ୟ କୌଣସି ଯୁବକଙ୍କ ସହିତ ମିଶିନି, ମୁଁ ପରା ଆପଣଙ୍କ ରକ୍ତରୁ ସୃଷ୍ଟି, ଏତେ ବଡ଼ ଅନ୍ୟାୟ କେମିତି କରିବି?
ଆପଣ ମୋତେ ଯାହାଙ୍କୁ ଅର୍ପଣ କରିଛନ୍ତି, ମୁଁ ତାଙ୍କରି କିଙ୍କରି ଭାବରେ ରହି ତାଙ୍କର ସେବା କରୁଛି, ତାଙ୍କର ଯତ୍ନ କରୁଛି। ଆଜି ମୋ ଭାଗ୍ୟବଶତଃ ଅଶ୍ୱିନୀ କୁମାର ସେଇ ବୃଦ୍ଧ ସ୍ୱାମୀକି ପୁଣି ଯୁବକ କରାଇ ଦେଇଛନ୍ତି। ବୃଦ୍ଧକୁ ଯୁବା ରୂପ କଲେ ଗୋବିନ୍ଦ, ରଥ ଆରୋହୀ ସ୍ୱର୍ଗେ ଗଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତେ କନ୍ୟା ବାକ୍ୟ ଶୁଣି ଗୋବିନ୍ଦ, ଅତି ଆନନ୍ଦ ନୃପମଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତକ୍ଷଣେ ଦୁହିତା ବଚନ ଗୋବିନ୍ଦ, ଅଦ୍ଭୁତ ଶୁଣି ସେ ରାଜନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଅତି ଆନନ୍ଦେ ମୋଦ କରି ଗୋବିନ୍ଦ, ନିଜ ଦୁହିତା କୋଳ କରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତକ୍ଷଣେ ନିଜ ପୁରେ ଗଲା ଗୋବିନ୍ଦ, ଶୁଣ ହୋ ଅଭିମନ୍ୟୁ ବଳା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ନିଜର କନ୍ୟାଠାରୁ ସମସ୍ତ ବୃତ୍ତାନ୍ତ ଟିକନିକ କରି ଶୁଣିଲା ପରେ ଆନନ୍ଦରେ ଗଦଗଦ ହେଇଗଲେ ମହାରାଜ ଶର୍ଯ୍ୟାତି। ବାପା ଆଉ ଝିଅଙ୍କର ଯେଉଁ ଭଲ ପାଇବା ଦେଖନ୍ତୁ, ସଂସାର ଭିତରେ ଏମିତି ଗୋଟିଏ କଥା, ମାଆଙ୍କ ସାଥିରେ ପୁଅର ଭଲ ସମ୍ପର୍କ ଥାଏ, ବାପାଙ୍କ ସାଙ୍ଗରେ ଝିଅର ଭଲ ସମ୍ପର୍କ ଥାଏ। ଆଉ ସବୁବେଳେ ଝିଅ ସବୁବେଳେ ବ୍ୟସ୍ତ। ଯେ ଥରେ ଗୋଟିଏ ଝିଅ ବିଦ୍ୟାଳୟକୁ ଯାଇଛି ପାଠ ପଢ଼ିବା ପାଇଁ, ସାଥିରେ କ'ଣ ଟିକେ ଟିଫିନ୍ ନେଇଛି ଖାଇବା ପାଇଁ। ଖାଇ ପିଇ ମୁଁ ଛୁଟି ହେଲା, ଆସିଲା, ପଚାରିଲା, ମା ବାପା କୁଆଡ଼େ ଗଲେ, ବାପା କୁଆଡ଼େ ଗଲେ? ନାରୀ ସେ ତ ଦୋକାନକୁ ଯାଇଛନ୍ତି, ଫେରି ନାହାନ୍ତି। ଭେ ମେ ବାଜି କାନ୍ଦିଲା ଯେ ଯଦି ମୁଁ ସକାଳୁ ଯାଇଥିଲି, ଟିଫିନ୍ ନେଇକରି ଯାଇଥିଲି, ଖାଇକିରି ଆସିଲା ପରେ ମୋତେ ଭୋକ କରୁଛି, ମୋ ବାପା ତ ମୋରି ସାଙ୍ଗରେ ଖାଇକି ଯାଇଥିଲେ, ଏତେବେଳେ ଯେ ଫେରି ନାହାନ୍ତି, ତାଙ୍କ ଖାଇବା ଖବର କିଏ ବୁଝୁଥିବ? ପିଲାଟିର ବୟସ କେତେ ଜାଣିଛନ୍ତି? ମାତ୍ର ନର୍ସରୀରେ ପଢ଼ୁଥିବା 4 ବର୍ଷର ପିଲା। ସେ ଅତି ବ୍ୟସ୍ତ ହେଇକରି କହି କହି କ'ଣ ହେଇଛି? ନା ମା, ବାପାଙ୍କୁ ଭୋକ କରୁଥିବ, ଖାଇବାକୁ ଦେବ ସେଠି କିଏ? ତୁ ତ ଏଠି ରହିଲୁ, ମୁଁ ତ ନାହିଁ ପଚାରିବାକୁ, ତାଙ୍କ ଦାୟିତ୍ୱ କିଏ ନେଉଥିବ? ଝିଅର ବାପାଙ୍କ ପ୍ରତି ଭଲ ପାଇବା ଥାଏ, ଭକ୍ତି ଥାଏ, ଶ୍ରଦ୍ଧା ଥାଏ, ଭଗବାନ ତିଆରି କରିଛନ୍ତି। ତେଣୁ ଆଜି ଝିଅର ଯେତେବେଳେ ଏଇ ଅମୃତବେଳା କଥା ଦିପଦ ଶୁଣିଛନ୍ତି, ଶର୍ଯ୍ୟାତିଙ୍କର ଆଖି ଲୋତକପ୍ଲୁତ ହେଇଯାଇଛି ଆନନ୍ଦରେ ଏବଂ ନିଜର ଝିଅକୁ ଟାଣି ଆଣି ନିଜ ଛାତିରେ ଜଡ଼େଇ ଦେଇଛନ୍ତି, କୋଳରେ ବସେଇ ଦେଇଛନ୍ତି। ମୁଁ ଧନ୍ୟ ହେଇଗଲି, ମୁଁ କେତେ କଥା ମୋ ଝିଅକୁ ଗାଳି ଦେଇଛି, କିନ୍ତୁ ଯାହା ହଉ ମୋ ଝିଅ ଆଜି ତାର ପତିବ୍ରତା ଧର୍ମକୁ ବଜେଇ ରଖିଛି। ତକ୍ଷଣେ ଦୁହିତା ବଚନ ଅଦ୍ଭୁତ ଶୁଣି ସେ ରାଜନ, ଅତି ଆନନ୍ଦେ ମୋଦ ଭରି ନିଜ ଦିହୁତା କୋଳେ ଧରି, ନିଜ ଝିଅକୁ କୋଳ କରି ସ୍ନେହ ଦେଇ ଆଶୀର୍ବାଦ ଦେଇ ଆଜି ପୁନର୍ବାର ଶର୍ଯ୍ୟାତି ମହାରାଜ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।